କେଶରୀ ଟକିଜରେ ନୂଆ ଓଡ଼ିଆ ଚଳଚ୍ଚିତ୍ରର ଡେଲିଭରୀ ବୟ ଫାଷ୍ଟ ଲୁକ୍ ପ୍ରଦର୍ଶିତ ହୋଇଛି। ଏହି ଅବସରରେ ବିଧାୟକ ଅନନ୍ତ ନାରାୟଣ ଜେନା, କାଉନସିଲର ରଞ୍ଜୁଲତା ରାୟ, ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି, ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ, ଅଭିନେତା ଶୈଳେନ୍ଦ୍ର, ଶକ୍ତି ବରାଳ, ସୂର୍ଯ୍ୟମୟୀ, ପ୍ରିୟମ୍ବଦା, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ, ପ୍ରଯୋଜକ ଟୁଟୁ ନାୟକ, ରମେଶ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଏବେ ସବୁକିଛି ଅନଲାଇନରେ ଉପଲବ୍ଧ ହେଉଛି। କୌଣସି ବି ଜିନିଷ ଅନଲାଇନରେ ମଗାଇବା ପରେ କମ୍ପାନୀରୁ ଗ୍ରାହକଙ୍କ ପାଖକୁ ପହଞ୍ଚାଇବା ପାଇଁ ଡେଲିଭରୀ ବୟ ହିଁ ଏକମାତ୍ର ସୂତ୍ରଧର। ଜଣେ ଡେଲିଭରୀ ବୟର ଜୀବନରେ ଘଟିଥିବା ଏକ ବାସ୍ତବ ଘଟଣାକୁ ନେଇ ଚଳଚ୍ଚିତ୍ରଟି ନିର୍ମାଣ ହୋଇଛି। ଏହି ଚଳଚ୍ଚିତ୍ରର କାହାଣୀ ପରିକଳ୍ପନା କରିଛନ୍ତି ପରିଚିତ ପ୍ରଯୋଜକ ଜେଆର୍ଏମ୍, ସଂଳାପ ଲେଖିଛନ୍ତି ଦୀପକ ଜେନା ଏବଂ ଚିତ୍ରନାଟ୍ୟ ପ୍ରସ୍ତୁତି ସହ ନିର୍ଦ୍ଦେଶନା ଦେଇଛନ୍ତି ଅଶ୍ୱିନୀ ତ୍ରିପାଠୀ। ଏହି ଚଳଚ୍ଚିତ୍ରରେ ଅଭିନେତା ବୁଦ୍ଧାଦିତ୍ୟ, ଶୈଳେନ୍ଦ୍ର, ଅଭିନେତ୍ରୀ ସୂର୍ଯ୍ୟମୟୀ, ପ୍ରିୟମ୍ବଦା, ଶକ୍ତି ବରାଳ, ଜୀବନ ପଣ୍ଡା, ସୁଶାନ୍ତ, ଇଲୁ ବାନାର୍ଜୀ, ସରୋଜ ଦାସ, ଚୌଧୁରୀ ବିକାଶ ଦାସ, ସନ୍ତୁ, ଅମନ, ଗୁଡ୍ଡୁ ଓ ପୁପୁଲ ପ୍ରମୁଖ ଅଭିନୟ କରିଛନ୍ତି। ଏଥିରେ ନିର୍ମଳ ନାୟକ ଗୀତ ରଚନା କରିଥିଲା ବେଳେ ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଉଦିତ ନାରାୟଣ, ହ୍ୟୁମାନ ସାଗର, ଅସୀମା ପଣ୍ଡା ଓ ଋତୁରାଜ ମହାନ୍ତି କଣ୍ଠଦାନ କରିଛନ୍ତି। ମାର୍ଚ୍ଚ ମାସରେ ଚଳଚ୍ଚିତ୍ର ରିଲିଜ୍ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି।
ପ୍ରକୃତରେ ଡେଲିଭରୀ ବୟର ଯେଉଁ ଟ୍ରେଲରଟି ଆମେ ଦେଖିଲୁ, ରିଅଲ୍ ଷ୍ଟୋରି। ମୁଁ thanks two producer ଆଉ ଟିମ୍ର ଅଲ୍ the members. ସେମାନେ ନିଖୁଣ ଭାବେ ଗୋଟେ ଓଡ଼ିଆର ବିଷୟବସ୍ତୁକୁ ନେଇକି at the time of Covid ବେଳେ ସେ ଇନ୍ସପାୟାର ହେଇଥିଲେ ଯେ ଡେଲିଭରି ବୟର କେମିତି କାର୍ଯ୍ୟ ଦକ୍ଷତା ଅଛି ଏବଂ ତାଙ୍କର କାର୍ଯ୍ୟରେ କେମିତି ସେମାନେ ନିଜର ଜୀବନକୁ ମାନେ ପାଣି ଫୋଟକା ଭଳିଆ ପକାଇକି ସେ ଆସିକି କାମ କରୁଛନ୍ତି ଏବଂ ଏଭ୍ରି ପାର୍ଟ ଅଫ୍ the ଇଏ ସମସ୍ତଙ୍କ ସହିତ ସେମାନେ କେମିତି ଆସୋସିଏଟ୍ ହେଉଛନ୍ତି ଏବଂ ସମସ୍ତଙ୍କ ବ୍ୟକ୍ତି, ସମସ୍ତ ମଣିଷ ପାଇଁ ସେମାନଙ୍କର କ'ଣ ଅବଦାନ ରହୁଛି, ତାକୁ ନେଇକରି ରିଅଲ୍ ଷ୍ଟୋରି। ମୁଁ ଧନ୍ୟବାଦ ଦେବି। ଯାହା ହଉ, ଓଡ଼ିଆ ଇଏରେ ସମସ୍ତେ ଆଗଭର ହେବା ଉଚିତ, କାରଣ ଆସ୍ତେ ଆସ୍ତେ ଆମେ ଦେଖୁଥିବେ ଭୁବନେଶ୍ୱରରେ ଅନେକ ଫିଲ୍ମ ହଲ୍ ଅଛି, ଅନେକ ଇଏ ଅଛି। ଆମେ ଓଡ଼ିଶା ସବୁବେଳେ କଳା ସଂସ୍କୃତି ନେଇକି ଆମେ ଗର୍ବ ଅନୁଭବ କରୁଛେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିପାଇଁ ଅନେକ ପ୍ରୋତ୍ସାହନ ଦେଉଛନ୍ତି ଓଡ଼ିଆ ଇଏରେ କେମିତି କଳା ସଂସ୍କୃତି ବଞ୍ଚାଇବା ପାଇଁ ଏବଂ ଆହୁରି ଆମକୁ କେମିତି ଆଗକୁ ଯିବା ପାଇଁ ମଧ୍ୟ। ସେଥିପାଇଁ ଏଭଳିଆ ଇଏରେ ଏଇ ଟାଇମ୍ରେ ଗୋଟେ ଓଡ଼ିଆ ଇଏରେ ହେବା ଫିଲ୍ମଟିଏ, ମୁଁ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି। ଆଶା କରୁଛି, ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ଏ ଆହୁରି ଲୋକାଭିମୁଖୀ ହେଉ ଏବଂ ତାଙ୍କର ଯେଉଁ ଆଶା ରଖିଛନ୍ତି ଆକୁ ହିନ୍ଦୀରେ ଡବିଂ ଏବଂ ବେଙ୍ଗଲୀ ଏ ଯେଉଁ ଡବିଂ କରିବା ପାଇଁ ଯେଉଁ ଇଏ ରହିଛନ୍ତି, ନିଶ୍ଚିତ ଲୋକାଭିମୁଖୀ ହେବ ଏବଂ ଭାରତବର୍ଷ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଇଏ ବହୁତ ଆହୁରି ନାଁ କରିବ, କାରଣ ଏଇଭଳିଆ ଡେଲିଭରୀ ବୟ ଥ୍ରୁ ଆଉଟ୍ ଇଣ୍ଡିଆ କ'ଣ, ଥ୍ରୁ ଆଉଟ୍ ୱାର୍ଲଡ ସବୁଆଡ଼େ ମଧ୍ୟ କାମ ହେଉଛି।
ଭଲ ଅଛି। ଆପଣମାନେ ବି ଏତେ ଭଲ ରିଭ୍ୟୁ ଦେଇଛନ୍ତି ଟ୍ରେଲର ଦେଖିକି। ଆଣ୍ଡ କାଲି ମର୍ଣ୍ଣିଂ 10ଟାରେ ଆମର ମ୍ୟୁଜିକ୍ ଚ୍ୟାନେଲରେ ଟ୍ରେଲର ରିଲିଜ୍ ହେଉଛି। ସମସ୍ତେ ଦେଖିବେ ଆଣ୍ଡ ଆପଣମାନେ ସମସ୍ତେ ରିଭ୍ୟୁ ଦେବେ, ଆପଣଙ୍କର କମେଣ୍ଟ ଦେବେ।
ପ୍ରିୟମ୍ବଦା, ଏଇଟା ତ ଆପଣଙ୍କର ପ୍ରଥମ ଫିଲ୍ମ। ଆପଣ ହଲରେ ନିଜେ ଟ୍ରେଲର ଦେଖିଲେ, କେତେ ଆପଣ ନିଜେ ବି କହିଲେ, ଏଠି ଆଗରୁ ଯେତେବେଳେ ଛିଡ଼ା ହେଇଥିଲେ କାନ୍ଦି ପକେଇଥିଲେ। ଯେତେବେଳେ ଆପଣଙ୍କୁ ବିଗ୍ ସ୍କ୍ରିନ୍ରେ ଦେଖିଲେ, କେମିତି ଲାଗିଲା?
ଏଇଟା ତ ମୁଁ କହିପାରିବିନି କ୍ୱେଶ୍ଚିନ୍ ଆନ୍ସର୍। It's ମୋ ପାଇଁ ଏଇଟା ବହୁତ ବଡ଼ କଥା ଆଣ୍ଡ ଏଇଟା ମୋର ଗୋଟେ ଡ୍ରିମ୍। ମୁଁ ନିଜକୁ ଏତେ ବଡ଼ ସ୍କ୍ରିନିଂରେ ନିଜକୁ ଏତେ ଦେଖିକି ମୁଁ ଟିକେ ଇମୋସନାଲ୍ ହେଇଯାଇଥିଲି, ବଟ୍ କଣ୍ଟ୍ରୋଲ୍। ବଟ୍ ବହୁତ ଖୁସି ଲାଗୁଛି। ମୁଁ ଆଜି ବହୁତ ଖୁସି। ଏ ଦିନଟା ମୁଁ ଆଜି କେବେ ବି ଭୁଲିବିନି ମୋ ଲାଇଫ୍ର ଆଣ୍ଡ ବହୁତ ଖୁସି ଅଛି। ମୋର ପ୍ରଥମ ଫିଲ୍ମ ଏତେ ଭଲ ଜିନିଷରେ ପ୍ରେଜେଣ୍ଟ କରିଛନ୍ତି ଅଶ୍ୱିନୀ ଭାଇ। It's the real content, real ଜିନିଷକୁ ନେଇକି କରାହେଇଛି, ବହୁତ ଭଲ ଭାବରେ ପ୍ରେଜେଣ୍ଟ ବି କରାହେଇଛି ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ବହୁତ ରିକ୍ୱେଷ୍ଟ କରୁଛି, ଆପଣମାନେ ଡେଲିଭରୀ ବୟ ଆସିକି ଦେଖନ୍ତୁ।
First of all, thank you ଆପଣମାନଙ୍କୁ, ଆପଣ ଏତେ ସକାଳୁ ଆସିଲେ ଟ୍ରେଲର ରିଲିଜ୍ ଇଭେଣ୍ଟଟାକୁ କଭର୍ କରିବା ପାଇଁକି। ତ ଆପଣମାନଙ୍କ ରିଭ୍ୟୁ ମୁଁ ନେଉଥିଲି ଭିତରୁ କି ଆପଣମାନଙ୍କୁ ଭଲ ଲାଗିଛି ଟ୍ରେଲରଟି। ସୋ ହୋପ୍ ସୋ କି ଅଡ଼ିଏନ୍ସ ପାଖକୁ ବି ସେମିତି ହିଁ ପହଞ୍ଚୁ, ଯେମିତି ଆପଣମାନଙ୍କ ପାଖକୁ ଏଇଠି ଟ୍ରେଲର ରିଲିଜ୍ରେ ପହଞ୍ଚିଲା। ଆଣ୍ଡ ଆମେ ଆମ ପାର୍ଟ କରିସାରିଛୁ, ଅବିକା ସବୁ ଅଡ଼ିଏନ୍ସ ଉପରେ ଆଉ ଭଗବାନଙ୍କ ଉପରେ।
ଶୈଳେନ୍ଦ୍ର, ଆଗରୁ ଜାଣିଥିଲେ ଯେ ଏଇ ଯେଉଁ କାହାଣୀଟି ଡେଲିଭରୀ ବୟ ଗୋଟେ ଜଣଙ୍କ କାହାଣୀକୁ ନେଇକି ହେଇଛି ବୋଲି?
ଆଜ୍ଞା, ମୁଁ ଜାଣିଥିଲି। ଗୋଟେ ରିଏଲ୍ ଇନସିଡେଣ୍ଟକୁ ହିଁ ନିଆ ହେଇକି କରାହେଇଛି। ବାକି ମୁଁ ସେଇ ଯାହାଙ୍କ ଉପରେ ଆଧାରିତ କାହାଣୀଟି, ଆଜି ତାଙ୍କୁ ଦେଖିଲି ଇନ୍ ପର୍ସନ୍। ସୋ ତାଙ୍କ ସହିତ ମୋତେ ଏବେ ବହୁତ କଥା ହେବାର ଅଛି। It feels good to see him in person.
First of all ଖୁସି ଲାଗୁଛି, ଦୁଃଖ ବି ଲାଗୁଛି, କାହିଁକିନା ଏସବୁ ଦେଖିଲା ବେଳକୁ ସବୁ ଜିନିଷ ରିମାଇଣ୍ଡ ହେଇଯାଉଛି କି କ'ଣ କ'ଣ ହେଇଥିଲା, କେମିତି ଷ୍ଟ୍ରଗଲ୍ କୋଭିଡ଼ ଟାଇମ୍ରେ କରୁଥିଲି। ଲୋକ ଭାଇ ଦେଖିଲେ, କହିଲେ କି ଏତେ ସବୁ ମାନେ ମୁଁ ଜାଣିଛି ଭାଇ କେତେ କଷ୍ଟ ହେଇଛି, କ'ଣ ହେଇଛି। ସେଗୁଡ଼ା ଭାବିଲେ ଖୁସି ତ ଲାଗୁଛି, ଦୁଃଖ ବି ଲାଗୁଛି। ମାନେ ଏତେ ସବୁ କଷ୍ଟ ହେଇଛି, ସେଗୁଡ଼ା ଆପଣ ଦେଖିଲେ ଜାଣିବେ। ଆଉ ବେଶୀ କିଛି କହିପାରିବିନି, କାହିଁକିନା କହିଲେ ସେଗୁଡ଼ା ସବୁ ରିମାଇଣ୍ଡ ହେଇଯାଉଛି। ଏବେ ରିସେଣ୍ଟଲି ଜେଜେଙ୍କୁ ହରେଇଛି, ସାଙ୍ଗକୁ ତ ହରେଇଥିଲି, ଜେଜେଙ୍କୁ ଏବେ ହରଉଛି। ଆଉ ଆକ୍ସିଡେଣ୍ଟ ହେଇଥିଲା ତ। ଫୁଡ଼୍ ଡେଲିଭରୀ ବୟ ତ ବହୁତ ରିସ୍କି କାମ। ଆମକୁ ଟାଇମ୍ ଅନୁସାରେ ନେଇକି ଡେଲିଭରି ଦେବାକୁ ପଡ଼ିବ। ଯଦି ଡେଲିଭରି ଟାଇମ୍ରେ ନ ଦେବ, ମେ ବି ଇଏ ହେଇପାରିବେ, ମାନେ ଆମର ପଇସା କାଟିଦିଅନ୍ତି। ମୋ ସହିତ ବି ବହୁତ ଥର ହେଇଛି କି ଲେଟ୍ରେ ଯଦି ଆମେ ଡେଲିଭରି ଦେଇଛୁ, ଇଏ ଆମର ପଇସା କାଟିହେଇଛି କି ଆମର ଇଏ ହେଇଛି, ତ ଆମକୁ ସ୍ପିଡ଼ଲି ଟିକେ ଯିବାକୁ ପଡ଼େ। ସେଇଠି ହେଇଛି ସେମିତି କିଛି। ଆପଣ ଦେଖିବେ, ମୁଭିଟା ଦେଖିଲେ ଆପଣ ଜାଣିପାରିବେ। ମୁଁ ତ ବେଶୀ କିଛି କହିବାକୁ ଚାହୁଁନି, କହିଲେ ମୋର ସେସବୁ ଜିନିଷ ରିମାଇଣ୍ଡ ହେଇଯାଉଛି। ସେ କଷ୍ଟ ଦେଖିଲେ ଜାଣିପାରିବେ।